ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଶାସନ ବିଷୟରେ, ଓଡ଼ିଶାର କେତେ ଗୋଟି ରାଜସ୍ୱ ଡିଭିଜନରେ ବା ବିଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ିବି। କେଉଁ ବିଭାଗ ଏବଂ କେଉଁ ରାଜସ୍ୱ ଅଧୀନରେ କେଉଁ କେଉଁ ଜିଲ୍ଲା ସବୁ ଅନ୍ତର୍ଭୁକ୍ତ, ସେଥିରେ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଦୟାକରି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଜିକେ ନଲେଜ ଓଡ଼ିଶା ବିଷୟରେ ପାଇପାରିବେ, ଯାହା ଆପଣଙ୍କର ଆଗାମୀ ପରୀକ୍ଷା ପାଇଁ ବହୁତ ଉପଯୋଗ ହେବ। ସାଧାରଣତଃ ଓଡ଼ିଶାକୁ ଆମର ଆପଣମାନେ ଜାଣିଥିବେ, 1957 ଅଗଷ୍ଟ 30 ତାରିଖରେ ଓଡ଼ିଶାକୁ ତିନୋଟି ରାଜସ୍ୱ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗ, ଦୁଇରେ ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗ ଏବଂ ତିନିରେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗ। ପ୍ରଥମେ ହେଲା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗ। ଏହାର ମୁଖ୍ୟାଳୟ ହେଉଛି କଟକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗ ଅଧୀନରେ ଥିବା ଜିଲ୍ଲା କିଏ କିଏ ନା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼। ଏହା ହେଉଛି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗ ଅଧୀନରେ ଥିବା ଜିଲ୍ଲାଗୁଡ଼ିକ। ସେହିପରି ଆଇଲା ଦୁଇ ନମ୍ବର ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗ। ଏ ଜିଲ୍ଲା ଅଣ୍ଡରରେ ମଧ୍ୟ 10ଟି ଜିଲ୍ଲା ଅଛି। ଏ ଯେଉଁ ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗରେ କେଉଁ କେଉଁ ଜିଲ୍ଲା ସବୁ ଆଉଛି, ଆସନ୍ତୁ ଜାଣିବା। ଏହାର ମୁଖ୍ୟାଳୟ ହେଉଛି ସମ୍ବଲପୁର। ଉତ୍ତରାଞ୍ଚଳ ରାଜସ୍ୱ ଆୟୋଗ ଅଧୀନରେ ଥିବା ଜିଲ୍ଲାଗୁଡ଼ିକ ହେଲା ଏକ ଝାରସୁଗୁଡ଼ା, ଦୁଇରେ ଅନୁଗୁଳ, ତିନିରେ ଢେଙ୍କାନାଳ, ଚାରିରେ କେନ୍ଦୁଝର, ପାଞ୍ଚରେ ସମ୍ବଲପୁର, ଛଅରେ ଦେବଗଡ଼, ସାତରେ ବରଗଡ଼, ଆଠରେ ବଲାଙ୍ଗୀର, ନଅରେ ସୁନ୍ଦରଗଡ଼, 10 ସୁବର୍ଣ୍ଣପୁର ବା ସୋନପୁର। ତିନି ନମ୍ବର ଆସିଲା ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗ। ଏହାର ମୁଖ୍ୟାଳୟ ହେଉଛି ବ୍ରହ୍ମପୁର। ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗ ଅଧୀନରେ ଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ଏହାର ହେଉଛି ଫୁଲବାଣୀ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଫୁଲବାଣୀ। ପାଞ୍ଚ ନମ୍ବର ହେଉଛି ନବରଙ୍ଗପୁର, ଛଅରେ ମାଲକାନଗିରି, ସାତରେ କଳାହାଣ୍ଡି, ଆଠରେ ରାୟଗଡ଼ା, ନଅରେ କୋରାପୁଟ ଏବଂ 10 ନମ୍ବରରେ ନୂଆପଡ଼ା। ଏହା ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାନେ ଆମର ଓଡ଼ିଶା ରାଜସ୍ୱ ଡିଭିଜନ ବିଷୟରେ ଆପଣ ପଢ଼େଇଲି। ଭିଡ଼ିଓଟି ଆପଣମାନେ କିପରି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ଓ ସଦର ମହକୁମା ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ସେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.